ବର୍ତ୍ତମାନ ଆଜି ଟିକେ ଆମେ ଚାଲୁ ଗେଣ୍ଡୁଲିର ଶାଶୁଘରକୁ। ସେଇ ଗେଣ୍ଡୁଲି ହେଉଛି ଗୋଟେ ସସ୍ପେନ୍ସ। ମୁଇଁ ବିୟୁଟି, ଆଜି କଣ ତୁ ସୁନ୍ଦର ଦେଖାଯାଉଛୁ ଲୋ। ଛେପକା ଛେପା। ମମି, ଲୋକ ମଟନ ଆଉ ଖାଇବେନି ଲୋ, ମଟନରେ ଚାଲିକି ପଳେଇବେ। କେତେଟା ରାଜ୍ୟ?
ରାଜ୍ୟ।
ହଁ।
29।
ସାବାସ୍! ଆଗରେ ଯାଉଥିବ BMW, ପଛରେ BMW, ମଝିରେ ଇନାନି ଅଲ୍ଟୋ 800 ବସିକି ଆସିବ।
ଗାଡ଼ିଆ ଗାଡ଼ିଆ ଗାଡ଼ିଆ।
ଚୁଙ୍ଗୁଡି।
ଡେଉଁଥିବେ।
ନଥିବ ଆଉ ଯୋଉ ପ୍ଲେଟରେ ନଥିବ, ସୂତା ମରା ହେଇକି ଟଙ୍ଗା ହେଇଯାଇଥିବ।
ଡେଉଁଥିବ। ଖାଲି।
ବିକ୍ରମ ଭାଇ କହିଦେବି 15ଟା ଖଣ୍ଡେ ଆଣିକି କ୍ୟାମେରା ରେଡି କରିଦବ। କିଏ କୋଉ ପଟୁ ଉଠଉଥିବ, ନାନୀ ଗୋଟେ ଏମିତି ଠିଆ ହେଇଥିବ, ଗୋଟେ ଏମିତି, ଗୋଟେ ଏମିତି, ମାନେ ଜାଣିପାରିବନି କୋଉ ଫଟୋ ସେ ସିଲେକ୍ସନ କରିବ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଜାରା ଖାରା ଗୋଟେ ଅଗଲା ପ୍ରକାର। ଆଜି ଟିକେ ବାହାରି ଯାଇଛୁ। ଜଣେ କହୁଥିଲେ ମୋ ବାବାଙ୍କ ଭିଡ଼ିଓ, ବାବାଙ୍କ ଭିଡ଼ିଓ, ବାବାଙ୍କ ଭିଡ଼ିଓ। ଆକ୍ଚୁଆଲି ବାବା ଆଜି ପୁରା ପଛରେ ପୁରା ଜାରା ଖାରା ହେଇକି ପୁରା। ଆଜି ଡାଡି ଆମର ଯାଉଛନ୍ତି ତାଙ୍କର ସମୁଦିଙ୍କ ଘରକୁ, ଯୋଉ ଗେଣ୍ଡୁଲି ଶାଶୁ ଘରକୁ। ମୋ ମମି ବି ବସିଛି ବସ। ଡାଡି, ଯାଉଛେ କୁଆଡ଼େ?
ସମୁଦି ଘରକୁ, ଝିଅ ଘରକୁ।
ଝିଅ ଘରକୁ। ବର୍ତ୍ତମାନ ଆଜି ଟିକେ ଆମେ ଚାଲୁ ଗେଣ୍ଡୁଲିର ଶାଶୁ ଘରକୁ। ସେଇ ଗେଣ୍ଡୁଲି ହେଉଛି ଗୋଟେ ସସ୍ପେନ୍ସ। ଆସିବ ଆସିବ, ବହୁତ ଜଲ୍ଦି ଆସିବ ସେ। ତା ଶାଶୁ ଘରକୁ ବର୍ତ୍ତମାନ ଯାଉଛୁ ଆମେ। ସମୟ ପାଖାପାଖି 5ଟା। ବାହାରିଲୁ ଏବେ, ଯାଇକି ଆସିବାକୁ ଟିକେ ଲେଟ୍ ହେଇଯିବ, ଦେଖିବା ଆଉ। ବର୍ତ୍ତମାନ ଫାଇନାଲ ପହଞ୍ଚି ଯାଇଛୁ ମୋ ନାନୀ ମାନେ ଗେଣ୍ଡୁଲଙ୍କ ଘରେ। ଦେଖନ୍ତୁ, ଏଇଟା ହେଲା ଗେଣ୍ଡୁଲଙ୍କ ଘର। ମୋ ଡାଡି ଯାଇକି ସେଠି ପୁରା ରେଡ଼ି ଜାରା ଖାରା କଲେଣି। ଏଠି ବର୍ତ୍ତମାନ ମୋ ମମି ବାହାରିଲାଣି। ମମି, ବାହାରୁନୁ, ତୁ କାଇଁ ବଇଛୁ ଏଠି? ଚିକନ ଆଉ ଏଠି ହେଉଛି ସେଇ କନ୍ଦର୍ପ। ମୁଇଁ ବିୟୁଟି, ଆଜି କଣ ତୁ ସୁନ୍ଦର ଦେଖାଯାଉଛୁ ଲୋ। ଛେପକା ଛେପା। ପକା ପକା ପକା।
ଥାଉ।
ପକା ପକା ପକା।
ଦେଖେ କଙ୍କାଳ।
ଆଲୋ, କିଏ ଗୋଟେ ଖୁଣି ଦବ ମୋ ଭଉଣୀଟାକୁ।
ନା ରୁହ, ମୋ ଯୋଉ ଚୁମୁଡିଛ ମୋ ହାତ, ସତ କହୁଛି, ମୋ ହାତ ପୁରା ଦରଜ, ମାନେ ପୁରା ଗୋଟା ହାତ ଦରଜ।
ହଁ। ବର୍ତ୍ତମାନ ଆମେ ଟିକେ ଚାଲିଯିବା ନାନୀ ଶ୍ୱଶୁର କାମଟା ସାରିଦେଇ ତାପରେ ବାହାରି ଘରେ ଗଲେ ପୁରା ଜାରା ଖାରା ଅଗଲା ପ୍ରକାର। ଜୟ ଜଗନ୍ନାଥ। ପୁରା ଛିନଛତର ହବ ଆଉ, କାରଣ ନାନୀ ଆଜି ପୁରା ଫାୟାର ହେଇକି ଥିବ ସେତ ଡ୍ୟୁଟି ନେଇକି। ବର୍ତ୍ତମାନ ଗାଡ଼ିଟା ଏଠି ପାର୍କ କରି ଚାଲିଯିବା, ଚାଲ। ବର୍ତ୍ତମାନ ରାତିରେ ଆମେ ବାହାରି ଚାଲିଲୁ ପୁଣି ଥରେ ଘରକୁ। ଘରେ ପୁରା ଅଲଗା ପ୍ରକାର ଜାରା ଖାରା। ଆଉ ଟିକେ ଲେଟ୍ ହେଇଗଲା ଆଜି, ମୋ ମମି ପାଇଁ ଲେଟ୍ ହେଇଯାଇଛି ଆଜି, ମମି ଆଉ ଡାଡିଙ୍କ ପାଇଁ। ତାଙ୍କର କାମ ଗୁଡ଼ାଏ ଥିଲା, ସବୁ କଥା ହେଇ ଲେଟ୍ କରିଦେଲେ ଆଉ। ବର୍ତ୍ତମାନ ଘର ଗମନ। ବର୍ତ୍ତମାନ ଆସି ଘରେ ପୁରା ମୋ ନାନୀ ପୁରା ଛିନଛତ୍ର କରି ଶୋଇଛି। ତାର ତ କାମ ଧନ୍ଦା କିଛି ନାହିଁ, ଆଇଲା ଖାଇ ଦେଇକି ଗଡୁଛି। ଚିକୁନୁ, ଏ ଚିକୁନୁ, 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 ଶୁଣୁ, ତାକୁ ପଚାରିଲେ ବୋଉ କଣ ପଚାରିଲେ ତତେ? କହୁନୁ ଜୋରେ, ତତେ ବୋଉ କଣ ପଚାରିଲେ? ହୁଁ। ଜୋରେ କହ।
ରାଷ୍ଟ୍ରପତି।
ତୁ କଣ କହିପାରୁନୁ ଜୋରେ?
ରାଷ୍ଟ୍ରପତି ଏବେ।
ହଁ, ତୁ କଣ କହିଲୁ? କଣ କହିଲୁ କହୁନୁ ଟିକେ। କଣ କହିଲା? କଣ କହିଲୁ? ଆଁ?
କହିଲି ମହିଳା ରାଷ୍ଟ୍ରପତି। ହଁ, ମହିଳା ରାଷ୍ଟ୍ରପତି କିଏ?
ନାଇଁ, ସିଏ ପଚାରିଲେ ଆଉ ଦେଶର ରାଷ୍ଟ୍ରପତି କିଏ? ଚିକୁନ ସାଙ୍ଗେ ସାଙ୍ଗେ ତାଙ୍କୁ ହେଇକି କହିଲା, ଚିକୁନ ଟିଆ ନା, ହଁ, ଚିକୁନ ସାଙ୍ଗେ ସାଙ୍ଗେ କହିଲା ମହିଳା ରାଷ୍ଟ୍ରପତି ନା ପୁରୁଷ ରାଷ୍ଟ୍ରପତି ହେଲା। ସିଏ କହିଲା ହଉ ମହିଳା ରାଷ୍ଟ୍ରପତି ନା କଣ କହ କହିଲା ଦ୍ରୌପଦୀ ମୁର୍ମୁ। ତାପରେ କହିଲେ ପୁରୁଷ ରାଷ୍ଟ୍ରପତି ନାଁଟା କହ। ପୁରୁଷ ରାଷ୍ଟ୍ରପତି କଣ? ଆଁ, ପୁରୁଷ ରାଷ୍ଟ୍ରପତି କିଏ? ଟୋଟାଲ କେତେଟା ରାଜ୍ୟ? ଇଏ କହିଲା କେତେଟା ରାଜ୍ୟ?
ରାଜ୍ୟ।
ହଁ।
29।
ସାବାସ୍ ସାବାସ୍ ସାବାସ୍! ଶଳା, ମୁଁ ବିଷ ଖାଇଦେବି କି ନା?
ରାଜ୍ୟ।
ହଁ, ରୁହ।
ହଁ।
28, 28, 28।
ସାବାସ, ଭେରି ଗୁଡ, ଭେରି ଗୁଡ, ସତ କହିଛୁ।
କହିଲି।
ତାପରେ ଆଉ କେତେଟି ରାଜ୍ୟ? ରହ, କେତେଟି ରାଜ୍ୟ? ରାଜ୍ୟ କେତୋଟି?
28।
ସାବାସ, କେତୋଟି?
28।
ସାବାସ, ଆଉ ଥରେ ରହ, ଆଉ ଥରେ।
କେତେଟା ରେ?
କହୁନୁ କେତେଟା?
28।
ସାବାସ। ସିଏ ବା ଯାଇଥିଲା, ସିଏ ଆଉ ଜୀବନରେ ଯିବନି ଭାଇନାଙ୍କ ଘରକୁ, ଅଂଶୁମାନ ଭାଇନାଙ୍କ ଘରକୁ। ସେ ଆଉ ମାନେ ସେ ଆମ ଆକ୍ଚୁଆଲି ମୋ ଭାଇନାଙ୍କ ଘରକୁ ଇଏ ଆଉ ତା ଜୀବନ ଥିଲା ପର୍ଯ୍ୟନ୍ତ ଯିବନି। ଓଡ଼ିଶା ଗୋଟେ ଦେଶ ନା ରାଜ୍ୟ?
ରାଜ୍ୟ।
କେମିତି ଜାଣିଲୁ? କଣ ଓଡ଼ିଶା ଗୋଟେ ଦେଶ, ତୁ ରାଜ୍ୟ କଣ କହୁଛୁ? ମାନେ ତୁ କଣ ଟୋଟାଲ ଯାଇଛୁ? ସିଧା ବହ, ଏଠିକି ଟିକେ ସିଧା ବହ। ଓଡ଼ିଶା ଗୋଟେ ଦେଶ ନା ନାଇଁ?
ହଁ।
ସାବାସ।
ରାଜ୍ୟ ପରା କହିଲି ପରା, ରାଜ୍ୟ।
ରାଜ୍ୟ କେତେଟା? ଟୋଟାଲ ରାଜ୍ୟ କେତେଟା?
କହୁଛି 29।
ସାବାସ, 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 ସାବାସ। 29। କେତେଟା ରାଜ୍ୟ? ଆଉ କେତେଟା?
ଦୁଦୁକୁ ପଚାରୁନୁ, ମାରିବୁ।
ଜୋରେ କହ।
ପଳେଇବୁ।
29।
ଜୋରେ, ୟେସ୍ ୟେସ୍ କୁହ। କେତେଟା?
ରାଜ୍ୟ।
ହାତ ହଲେଇ କୁହ।
29।
ହାତ ହଲାଅ, ଏମିତି ହଲାଅ ହାତ।
29।
ଆଉ ଜୋରେ ରୁହ, ରୁହ, ଆଉ ଜୋରେ କୁହ।
ଯାଆନ୍ତି।
ହାତ ହଲା, ହାତ ହଲା, ରହ, ହାତ ହଲେଇ କୁହ ଏମିତି। 29 କୁହ, କେତେଟା? ଜୋରେ କହ, ହାତ ହଲେଇକି। ୟେସ୍ କହ, ୟେସ୍, 29 କହ, ଜଲ୍ଦି କହ।
29।
ହ୍ୟାଲୋ, 28ଟି ରାଜ୍ୟ, ତୋର 29 କୁଆଡେ ହେଲା? ସମୁଦ୍ର କାହାକୁ କୁହାଯାଏ?
ଅପସନ।
ନଈ, ନାଳ, ପୋଖରୀ, ଗାଡିଆ।
ଗାଡ଼ିଆ, ଗାଡ଼ିଆ, ଗାଡ଼ିଆ। ନାଇଁ ଭୁଲ।
ସାବାସ।
ନାଇଁ ଭୁଲ।
ଗାଡିଆ, ସମୁଦ୍ର ଗାଡିଆ ତୋର ପାଦ ଧୂଳି। ହଲୋ ସିକୁନୁ, ହଲୋ ଚିକୁନୁ।
କହୁଛ ଚିକୁ।
ଆଲୋ ଚିକୁନୁ, ଆଲୋ ସମୁଦ୍ର ଗାଡିଆ କୁହାଯାଏ ତମ ଗାଡିଆ? ଆରେ ପାଢି ଘର ଗାଡିଆ କଣ ସେଟା ସମୁଦ୍ର? ପଣ୍ଡା ଘର ଗାଡିଆ ଯୋଉ ଅଛି ସେଟା ସମୁଦ୍ର?
କେଜାଣି, ତା ଦେହରେ ସମୁଦ୍ର ପାଣି ମିଶେଇ
ଆଁ, ସମୁଦ୍ର କାହାକୁ କୁହାଯାଏ? ଏଇ, ସମୁଦ୍ର କାହାକୁ କୁହାଯାଏ? Close to here. ସମୁଦ୍ର କାହାକୁ କୁହାଯାଏ? ସମୁଦ୍ର କାହାକୁ କୁହାଯାଏ? ନଈ, ନାଳ, ପୋଖରୀ, ଗାଡିଆ, ଜଲ୍ଦି କହ।
ସେ ଫାଷ୍ଟ କଣ ହେଇଥିଲା? ପୋଖରୀ ହେଇଥିଲା।
ନାଇଁ, ସେ ଯାହା କହୁ, ତୋର କଣ ଯାଏ? ତୁ କହୁନୁ। ତୁ କେତେ କେତେ ହବୁ?
ନଈଟାକୁ ଛାଡ଼ିଦେବି ଗଲା।
ଜଲ୍ଦି କହ।
ଫାଷ୍ଟ କଣ କହିଥିଲୁ? ପୋଖରୀଟି।
ଜମା କିଛି କହନା। ସେ ଯାହା କହୁ, ତୋ ପାଇଁ ପ୍ରଶ୍ନ ପରା। ସମୁଦ୍ର କାହାକୁ କୁହାଯାଏ?
ପୋଖରୀ।
ଏମିତି। ଆଉ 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 ଜଲ୍ଦି କହ।
କହୁଛି, କହୁଛି।
କହ, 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 କହ।
ନଈ। ନା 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 ନା।
ଆଉ କହ, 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 ଜଲ୍ଦି କହ, ଜଲ୍ଦି କହ। ତିନି ଗଣିବି, ଏଇଟା ଲାଷ୍ଟ ଅପସନ ତୋ ପାଇଁ। ଏକ, ଦୁଇ, ଏକ, ଦୁଇ, ଟିକ୍ ଟିକ୍, ଦୁଇ।
ରହୁନା। କହୁଛି, କହୁଛି, ରୁହ।
ଟିକ୍ ଟିକ୍।
କୋଉଟା ବି ନୁହଁ।
ନାଇଁ ନାଇଁ ନାନୀ, ତୁ କୁଆଡେ ଯିବୁ?
ମୁଁ କୁଆଡେ ଯିବିନି।
ନାଇଁ, କୁଆଡେ ଯିବୁ?
ମୁଁ କୁଆଡେ ଯିବିନି।
ତୋ ନାନୀ କୋଉଠି ବୁଝିଛି?
ଜିମ୍ ବୁଝିଥିଲା।
କୋଉଠି? କଣ ସେଟା?
ସେଇ ଶହୀଦନଗରରେ।
କଣ ସେଟା ନା?
ମୁଁ ଜାଣିନି।
ଜୁମ୍ବକ।
ଜୁମ୍ବ ନା ଫୁମ୍ବ।
ଆଉ କଣ ଯିବୁ? ଯାଇ କଣ କରିବୁ ତୁ?
କିଛି କରିବିନି।
ହାଁ, ମାନେ ତୁ ମାନେ ମୁଁ ତୋତେ ପଇସା ଦଉନି।
Workout କରିବି। ତୁ ମତେ ଦବା ଦରକାର ନାହିଁ। ତୁ ତୋର ରହ ତୋ କାତିରେ। ତୋର ତୋ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍, ମୋର ଭାଇ ଲକ୍ଷ ଟଙ୍କା ଇନକମ୍ ନୁହଁ। ମୋର 30,000, ମୁଁ ମୋର 30,000 ଚଳିବି।
ମୋ ଆର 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 ମମି, ଫାଇନାଲ କାଲିଠୁ ତାହେଲେ 110 ଟଙ୍କା ଲେଖା ଦବୁ ନା ବନ୍ଦ?
ନାଇଁ। ଏ ମାସ ପଇସା ଦେଇଛି, ହକ୍ ପଇସା ଦେଇଛି, ହକ୍ ପଇସା ଦେଇଛି।
ତାମାନେ ମାସଟା ଯାକ ନବୁ?
ହଁ।
ହାଁ?
ମାସଟା ନେଇ ସାରିବି, ଦେଇଦେବି। ତେଣିକି ମୁଁ ମୋର କିଛି ଦରକାର ନାହିଁ ତତେ ମୋର।
ତୋର କଣ ଦରକାର କହିଲୁ? 500 ଟଙ୍କା ଦରକାର।
କାହିଁକି? କଣ ପାଇଁ?
ଏ କଣ୍ଢେଇ।
ଗୋଟେ ବା ପରଫ୍ୟୁମ ଟା ହଉଛି 3200 ଟଙ୍କା।
ଓ ମମି, ପାଣି ଟିକେ ଦେ। ମୋ ନାନୀ ଗୋଟେ କୋଉଠୁ ବୁଝିଛି ପରଫ୍ୟୁମ, ତା ଦାମ ହଉଛି 3200 ଟଙ୍କା।
2000 ଟଙ୍କା ଦରକାର।
ଦେବି।
ମୋର।
କେବେ କରିବୁ?
କାଲି ଦଉନୁ।
ପରଦିନ, କାଲି କି ମଙ୍ଗଳବାର କରନା, ବୁଧବାର ନହେଲେ ଶୁକ୍ରବାର କରିବି, ମୁଁ ଦେବି।
ଆଉ ଦିଅନ୍ତୁନି କି? ଖାଇଛୁ ପରା ତୁ, ଦବୁନୁ ତୁ?
ଆରେ କେତେ ନବୁ?
ଖାଇ।
ଆଁ? ବାହା ହେଇକି ଯିବୁ ଯେ ସୁନା ଜିନିଷ ସବୁ ରେଡି କଲାଣି ମୁଁ।
କେତେ ତୁ ଦବୁ ମୁଁ ଜାଣିଛି, ଆଉ କହନି ପୁଅ।
ମମି ଏମିତି କହୁଥିବ ଏଠି। ମମି ଆଜି ଲେଖିକି ରଖେ, ଇଏ ଏମିତି କହୁଥିବ।
ମୋ ଦରକାର ନାହିଁ। ତୁ ଯୋଉ ହଁ, ତୁ ପୁଣି କହିଥିବୁ ଆଣେ।
ମୋଠୁ ନେଇକି ସବୁ ଯିବ। ଆଉ ଏତିକି ମମି ଏତିକି ମନେ ରଖେ, ପିଙ୍କୁଆନି ବାହାଘର ସିନା ମୁଁ ମାନେ ବୁଝାବୁଝି କଲି, ତାର ସେ ବୁଝିଲା ବୋଲି ଗଲା।
ମୋ ସ୍ତ୍ରୀକି ଆଣିକି ଦିଅ।
ମୁଁ ୟା ବାହାଘର ବୁଝି ମାନେ ପୁରା ଛିନଛତର ହବ।
ହଁ, ଆମେ ଜାଣୁ।
ମମି, ଲୋକ ମଟନ ଆଉ ଖାଇବେନି ଲୋ, ମଟନରେ ଚାଲିକି ପଳେଇବେ, ଆଉ ମଟନ ଖାଇବେନି। ଚିକେନ ଗୁରା ଆଉ ଏମିତି ପ୍ଲେଟରେ ରହିବନି, ଉଡୁଥିବେ, ଖାଲି ଆଁ କରିକି ଡେଇକି ଖାଇବେ ଚିକେନ ଗୁରା।
ଉଡ଼ିବେ।
ସତ। ଆଉ ଚୁଙ୍ଗୁଡି
ଖାଲି
ଆଉ
କିଛି ନଥିବ, ଆଉ ଯୋଉ
ଡେଉଁଥିବେ।
ଡେଉଁଥିବ।
ପ୍ଲେଟରେ ନଥିବ, ସୂତା ମରା ହେଇକି ଟଙ୍ଗା ହେଇଯାଇଥିବ,
ଡେଉଁଥିବ। ଖାଲି ପାଟି ଦେଖି ଆଉଁ ଆଉଁ ଖାଇବେ।
ଖାଲି ଡେଇଁ ଡେଇଁକା ଖାଇବେ।
ଖାଲି ଆଁ କରି। ମାଛ ଗୁରା ଖାପୁ ଖାପୁ ଖାଲି ପାଟି ଗୁରା କରୁଥିବେ, ଗୋଟିକିଆ ମାଛ।
ସିଏ କଣ
ପିଲା ଖେଳ ଲାଗିଛି, କଣ ଭାବିଲୁ ତୁ ଲୋ?
ତୁ ରଖ, ତୁ ତୋ ବାହାଘର କର, ମୋ ବାହାଘର ଏତେ କରନି।
ଆଁ, ତୋ ବାହାଘର କରିବି ଟୋଟାଲେ
ନାଇଁ, ମୋ ବାହାଘର ତୁ ଏତେ କରିବା ଦରକାର ନାହିଁ।
ଧୁମଧାମ।
ପନିର ଗୋଟା ଆଣିକି ଥୋଇଦେବି, ଗୋଟା ଆଣିକି ଥୋଇଦେବି, ଗୋଟା ଆଣିକି ଥୋଇଦେବି, ହଁ ନା,
ଏ
ତୋ ମାଇକିନା
ଗୋଟାଏ ଗୋଟାଏ ପନିର ଥୋଇଦେବି, ଯେତିକି କାଟିକି ଖାଇପାରୁଛ ଖାଅ।
ତୁ ଯେମିତି କରିବୁ ତୋ ବାହାଘରକୁ ତୁ ସେମିତି କରିବୁନି।
ନା ନା, ଭାଜିକି ରଖିଥିବ, ସେ କାଟି କୁଟିକି ଖାଇବେ।
ହଁ, ସବୁ ଖାଇବେ ସିଏ। କାକୁଡି ଗାଜର ଭାବୁଛୁ କଣ ଆମର ଗୋଲେଇ ଗୋଲେଇ କଟା ହବ? ଏତେ ସମୟ ନାହିଁ, ଗୋଟା ଫୋପାଡ଼ି ଦେବି ସେ ପ୍ଲେଟରେ, ଗୋଟା ଥୋଇଦେବି, ଯାହାର ଯେତିକି ନେଇକି ଖାଇଚାଲ। ହଁ ନା, PS ଓନରର ମ୍ୟାରେଜ, ରିଙ୍କୁ ରହିବନି,
କଣ ପାଇଁ?
ଇଏ ସେ ରୋଲ।
ଲେଖା ହବ PS owners weds PS owners husbands.
YouTube Heroine
Husbands makeup.
ଖାଲି ଚୁଙ୍ଗୁଡି
Mummy, Bhubaneswar ନାମୀ ଦାମୀ ମେକଅପ୍ ବାଲା ଆସି ଖାଲି ଆଗ ଟଚ୍ ଅପ୍ କରିବେ ଯୋଉ
ନା, ଆମେ ସେମିତି ଶୁଣ, ଆମ ଦୋକାନରେ ତମ ଟଚ୍ ଅପ୍ ତମର ଲେବୁଲ ଆମେ ଜାଣୁ।
ନା ନା, ଆରେ ଯୋଉଗୁରା
କଳା
ମୋର ବି ଔକାତ ଅଛି, ମୁଁ କରିପାରିବି ମୋ ବାହାଘର, ମୁଁ ଲୋନ୍ କରିକି କରିପାରିବି।
ଆମକୁ ପସନ୍ଦ। ପିଙ୍କୁଆନି ସିଲେକ୍ସନ କରିବ, ମେକଅପ୍ କିଏ କରିବ।
ନା, ଥାଉ, ତୁ ଦୋକାନ
ଏ ରହ, ଏବେ ଗୋଟେ ମୁଁ ଦେଖୁଥିଲି କି ସାର୍ଟଟା ସେ ଘର ଯାକ
କଳା ମାରିଦବ ମୁହଁରେ ଗଲା।
ମୁଁ ସେତିକି ନୁହଁ, ଏତିକିରେ ସରିବନି।
ଘରେ ପଡିଛି।
ଇଏ ଆହୁରି
ଟୋଟାଲ ଆଇସ୍କ୍ରିମ ବାଲା ଆସିକି ଖାଲି ଚଖେଇ ଦେଇଯିବେ ଆକୁ, ହେଲା, ଗୋଟେ ଗୋଟେ କପ ଚଖେଇ ଦେଇଯିବେ।
ଗୋଲାପ ଜାମୁନ ଖାଲି ପାଟିରେ ପୁରେଇ ଦଉଥିବେ ଗୋଲାପ ଜାମୁନ।
ଗୋଲାପ ଜାମୁନ ହବ ନାହିଁ, ପାହାଳ ରସଗୋଲା ଏଇ ରକମର ସୁଗାର ଫ୍ରି, 15 ଟଙ୍କିଆ ସୁଗାର ଫ୍ରି, ମାନେ ଲୋକ ରସଗୋଲା ଖାଇକି ପଳେଇବେ, ଆଉ ଭାତ ବି ଖାଇବାକୁ ଯିବେନି।
ହଁ, ଆଉ ଏ ବୋଲ। ଏ ବୋ।
ଶିଖୁନୁ ଦେଲୁ।
ହେଲା,
ଶିଖନି।
ତାପରେ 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 ପକେଇନା।
କଣ ଭାବୁଛୁ ତୁ? ମୋ ଇନାନି ଆସିବ ଘରୁ ମଣ୍ଡପ, କଳା କାର ଖାଲି 10 15ଟା ଆଗରେ ଯିବେ, ମଝିରେ ନାନୀ ରହିବ, ପଛରେ 10 15ଟା କଳା କାର।
ଚିପିଦବ ଗଲା ଶେଷ କରି।
ନା, ମୁଣ୍ଡ ଖରାପ। ଆଗରେ ଯାଉଥିବ BMW, ପଛରେ BMW, ମଝିରେ ଇନାନି ଅଲ୍ଟୋ 800 ବସିକି ଆସିବ।
ଏ ବୋ।
ହେଲା, ଓହ୍ଲେଇବ ଆଗେ ତା ଚୁନି ଲୁଗା ଗାଉନ ଟେକିବା ପାଇଁ ସବୁ ଲାଗି ଯାଇଥିବେ ତଳେ। ଆସନ୍ତୁ ଆସନ୍ତୁ, ଆମେ ଟେକି ନେଇଯାଉଛୁ। ହେଲା, ଆଉ ପଛରେ ସବୁ ସିକୁନ ଚିକୁନ ମିକୁନ କଣ୍ଢେଇ ପୁରା ରେଡି।
ମଝିରେ ଯୋଉ ପାରିଦେବେ ସେ ଚାଲି ଚାଲି ଆସୁଥିବ। ହଁ,
ଆଉ ଆଗରେ ପିଙ୍କୁଆନି ତା ପୁଅକୁ ଧରିକି ଯାଉଥିବ କି ତା ଝିଅକୁ ଧରିକି ସେ ଚାଲିବ।
ସିଏ
ରଖ,
ବାଣ ବାଣରେ ନାଁ ଲେଖିଦେବି ଲୋ ତୋର।
ଇଏ
ରଖ ବେ।
ଗୋଟେ ବାଣ ଫୁଟିବ ରିଙ୍କୁ ଆଉ ଇଏ।
ରିଙ୍କୁ ନୁହଁ, PS owner weds husband.
ଇଏ Husband.
Husband.
ଭାବିଲୁ କଣ ତ ଭାଇଟା କଣ ଅକାତଲେସ୍ ନା କଣ?
ତୋର ବହୁତ ଔକାତ।
ସବୁ ଖଞ୍ଜି ଦେଇଛି ଲୋ।
ଆରେ କ୍ରିମି ଗୋଟେ ଦବାକୁ 100 ଟଙ୍କା ଯୋଗ୍ୟ ନାହିଁ ତୁ। କଥା କଣ ବଡ ବଡ କହୁଛୁ?
ଗୋଟେ ଚୁଙ୍ଗୁଡି ଓଳିଥିବ,
ହେଇଗଲା ଚନ୍ଦନ ଭଳିଆ କଲା।
ଏବେ ଦଉନି, ଏକା ବେଳକେ ଦେଇଦେବି,
ମଟନ ଡେଉଁଥିବ।
ନାଇଁ, ତୁ ଆମେ ରଖ ରଖ, ଆମେ ଦୋକାନ ଏକା ବେଳେ
ଜୀବନ ସାରା ଲଗେଇବୁ। ହେଲା, ୟାର ତ ମୁଣ୍ଡରେ ବୁଦ୍ଧି ଫୁଦ୍ଧି କିଛି ନାହିଁ, ଖାଲି ଷ୍ଟାଇଲ ଦେଖେଇବ ସାଇଁ ସାଇଁ। ସେଥିପାଇଁ ଆଉ ଯାହା ହେଲା ହେଲା। ଆଉ ଆଜି ମୋ ନାନୀ ଆଜି ଦୋକାନ ବନ୍ଦ କରି ପୁରା ଟେନସନ ହେଇଯାଇଛି।
12:30ରେ ଆସିଲେ ତ କଣ ଜଣା ପଡୁଛି କି ଆଜି?
ତୁ ତ ରାତି 2ଟାରେ ଆଉଥିଲୁ, ରାତି 2ଟାରେ ଆଉଥିଲୁ, ରାତି 2ଟାରେ ଆଉଥିଲୁ।
ମାରିକି ମୁହଁ ପଡି ଦେଖନି ମମି, ମୁଣ୍ଡ ପେଲୁଛି ଗୋଟେ ସବୁଦିନ ଗୋଟେ ମୁଣ୍ଡ ପେଲୁଛି।
ତୁ ରାତି 2ଟାରେ ଆଉଥିଲୁ। ତୁ ରାତି 2ଟାରେ ଆଉଥିଲୁ କି 12:30? କାହିଁ ମିଛ କଥା କହିଲୁ? ମମି କେତେବେଳେ ଆଇଲା ସିଏ? ଶୁଣୁ, ଲିମିଟ don't cross. ବର୍ତ୍ତମାନ ଯାହା ହେଲା ହେଲା। ମୋ ନାନୀ ଟିକେ ଏମିତି ମତେ ବାଡ଼େଇ ଦିଏ ଟିକେ, ମୁଁ ତାକୁ ଟିକେ ଏମିତି ବାଡ଼େଇ ଦିଏ, ନାଦି ଦେବି କୋଉଦିନ ମୁଣ୍ଡକୁ। ଏମିତି ଗୋଟେ ଗୋଟେ ଥର ଝଗଡ଼ା ହବ, ମାନେ ମୁଁ ମାରୁଥିବି, ସେ ପଡୁଥିବ, ଉଠିକି ମତେ ପୁଣି ମାରୁଥିବ। ମୁଁ ପୁଣି ମାରୁଥିବି, ସେ ପଡୁଥିବ, ଉଠିକି ପୁଣି ମତେ ମାରୁଥିବ।
ଏ ତୁ ଯା ସାଡେ।
ଖରାପ ଲାଗୁଛି? ଲାଜ ଲାଗୁଛି?
ସାଡେ ଯା, କୁନ୍ତି ହଉନି, ମତେ ବିରକ୍ତ ଲାଗୁଛି, ବିରକ୍ତ।
ମୁଁ ଏଇଠି ଖୁନ୍ଦି ହେବି। ଏଇଟା ଆଙ୍କରଟା ଟିଭି ଆଙ୍କର।
ଖାଇନଥିଲା ପରା, ଭୋକ ଯେ ତପନ ମୋ ହାତ ଗୋଡ଼ କାମୁଡିକି ପଇଲା। ଯଦି ଖାଇବାକୁ ଦେଲି, ଖାଇକି ଆଇଲା।
କଣ ଖାଇଲୁ କିରେ? ମିଟନ ବର୍ତ୍ତମାନ ଖାଇନଥିଲା ସନ୍ଧ୍ୟାବେଳେ ଯେ ସେ ପୁରା ଗୁଁ ହେଇଯାଇଛି ଖାଇକି। ଏ ମିଟୁ, କାହିଁ କେଁ କେଁ ହଉଛୁ? ହେଇ, ମୁଁ ହାଟ ମାରିଦେବି। କଣ ଖାଇଲୁ କିରେ? କଣ ଖାଇଲୁ?
ପକୋଡ଼ି।
କଣ ଖାଇଲୁ କହ।
ମୁଢି।
ମତେ କାଟିବନି କିରେ, କାମୁଡୁଛୁ।
ଆରେ ମମି, ଜ୍ଞାନ ଭାଇକି ଦେଖୁନୁ କେମିତି।
କାମୁଡ଼େ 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 କାମୁଡ଼େ, କାମୁଡୁନୁ, କାମୁଡ଼େ। ଆରେ କାମୁଡ଼େ, ଆରେ ଏଠି କାମୁଡ଼େ। ଏଇ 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 ଏଇ, ଏଇଟା କାମୁଡ଼େ, କାମୁଡ଼େ, କାମୁଡ଼େ। ଛାଡ଼, ଯାହା ହେଲା ହେଲା, ଆଉ କଣ କରିବା। ମୋ ନାନୀ ବାହାଘରଟା ଦେଖିବେ, ଖାଲି ଜାରା ଖାରା କରିଦେବି। ଯଦି ନ କରିଦେବି ତାହେଲେ ମୁଁ ପୁରା ଟେବୁଲ ଫ୍ୟାନ୍ ନେଇକି ମୁହଁ ପାଖରେ ଜଣେ ଲାଗିଥିବ, ଚୁଟି ଉଡୁଥିବ, ଫଟୋ ଉଠି ଯାଉଥିବ। ମାନେ ଏଇ ପୋଜିସନରେ, ମାନେ ଏମିତି ଏମିତି ପୁରା ଉଡୁଥିବ, ଫଟୋ ଉଠୁଥିବ।
ଖାଉଥିବ ସେ।
ବିକ୍ରମ ଭାଇ କୋଉ ପଟୁ ଷ୍ଟିଲ୍ ନବ ଜାଣିପାରିବନି ପୁରା। ଏଠି ବିକ୍ରମ ଭାଇ କହିଦେବି 15ଟା ନା, ବିକ୍ରମ ଭାଇ କହିଦେବି 15ଟା ଖଣ୍ଡେ ଆଣିକି କ୍ୟାମେରା ରେଡି କରିଦବ।
ଆଜି ପର୍ଯ୍ୟନ୍ତ ବଡ ବଡିର ଦେଇନି।
କିଏ କୋଉ ପଟୁ ଉଠଉଥିବ, ନାନୀ ଗୋଟେ ଏମିତି ଠିଆ ହେଇଥିବ, ଗୋଟେ ଏମିତି, ଗୋଟେ ଏମିତି, ମାନେ ଜାଣିପାରିବନି କୋଉ ଫଟୋଟା ସେ ସିଲେକ୍ସନ କରିବ।
ମୋ ଫୋନଟା ଆଣିଲୁ। ଆଲୋ, ମୋ ଫୋନଟା ଆଣେ, କେତେଟା ହେଲାଣି? ପିଙ୍କୁ କହିଥିଲା ମତେ ଯାଇକି ଘରେ ପହଞ୍ଚି ଫୋନ କରିବ।
ହେଲା ପୁରା ଛିନଛତର। ଯାହା ହେଲା ବାହାଘରଟା ଅପେକ୍ଷାରେ ରହିବେ। ବାହାଘର ଦେଖିବ ମୋ ନାନୀର ଜାରା ଖାରା କିରି ହବ। ପିଲାକେ ଲାଗିଛି ନା କଣ?
ଚୁଙ୍ଗୁଡ଼ି ଖାଲି ଓହଳି।
ସୁନା ବରାଦ ଦିଆ ସରିଛି, ମାଛ ବାଲାକୁ ଅର୍ଡର ଦିଆଯାଇଛି।
ବାହାଘର ଆଉ ରହିଲେ 2-3 ମାସ ଅଛି, ଆଜିଠୁ ଇଏ ମାସ ଆଉ କଣ
3 ବର୍ଷ ସେ କଣ ଦୁଣ୍ଡ
ଦି ତିନି ମାସ।
ବର୍ଷ
ବର୍ଷ ପରେ ତ ତୁଣ୍ଡ ସୁତୁଣ୍ଡ ଆଉ।
ବର୍ତ୍ତମାନ ମୋ ନାନୀ ପୁରା, କିନ୍ତୁ ମୋ ନାନୀ ତୁ କାନ୍ଦିବୁ।
ଆଉ କାଲି ବାହାଘର ହେଇଯାଇଛି।
ନାଇଁ, କିଏ ରେ ତୁ?
ଆଲୋ ତୁ ମୁଁ ଅନିଲ ଏଠି ମୁଁ ତ ଥରେ ଖାଲି ଗଡି ଯିବି ଲୋ ନାନୀ, ଟିକେ କାନ୍ଦ ନହେଲେ ବି
କାହିଁକି, କଣ ପାଇଁ?
ଗଗନା କହିଲା ପିଙ୍କନି।
କାନ୍ଦିବି, ଗୋଟେ ଖରାପ ଭାବିବୁନୁ ତୁ?
ନା।
ବଡ ଭଉଣୀଟା ବେଳକୁ କାନ୍ଦିଲୁ, ଏବେ କାନ୍ଦୁନୁ।
ହଁ, ପିଙ୍କନି ବାହାଘର ମୁଁ କହିଲି ମୁଁ କାନ୍ଦିନି, କିନ୍ତୁ ପ୍ରବଳ କାନ୍ଦିବି ଗୋଡ ଝିମଝିମ ହେଇଗଲା।
ନା ନା, ଇନାନୀ ବାହାରୁ ମୁଁ କାନ୍ଦିବି, ମୁଁ ନହେଲେ ବି ଛେପ ମାରି କାନ୍ଦିଦେବି। ଖରାପ ଭାବିବନି, ଗୋଟେ ବଡ ଭଉଣୀଟା ବାହାଘରକୁ କାନ୍ଦିଲା, ମୋ ବାହାଘରକୁ କାନ୍ଦିଲାନି।
ଲଗୁଆ କରିଯିବ।
ଆଉ କୁଆ କରିଯିବନି।
ମାନେ ପୁନ୍ଥେଇ ପୁନ୍ଥେଇକି କାନ୍ଦିବ।
ହଁ ଛାଡ଼, ଯାହା ହେଲା ହେଲା। ଆଉ ଆଜି ଭିଡ଼ିଓଟି ଏଇଠି ରଖା ହଉଛି। ରହିଲୁ।
ଜୟ ଜଗନ୍ନାଥ।
ରହିଲୁ।
ତୁ କଣ ଜୟ ଜଗନ୍ନାଥ?
ରହିଲୁ। ରହିଲୁ। ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।